ଗୋଟେ ପୁରୁଣା କାଳିଆ ଚକି ଗୋଟେ ସେମାନଙ୍କର ଦେଖିବାକୁ ମିଳିଲା। ଏଠାରେ ବି କନ୍ଧମାଳ ହଳଦୀ ମିଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଥିଲି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ପାଖରେ, ଯେଉଁଠିକି ପଡ଼ିଛି ଆମର ଆଦିବାସୀ ମେଳା। ତ ପ୍ରତିବର୍ଷ ଆଦିବାସୀ ମେଳା ପଡ଼ିଥାଏ, ଏ ବର୍ଷ ବି ପଡ଼ିଛି। ତ ଆମେ ଆସିଛୁ ଦାଦା, ମୁଁ ଲିପା ଦାଦା। ତ ଭିତରକୁ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା କ'ଣ ଆଦିବାସୀ ଜିନିଷ ସବୁ ମିଳୁଛି ଆଉ ଯାହା ବି ସବୁ ସେମାନେ ସେଲିଂ କରୁଛନ୍ତି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଯିବା। ଏଇଟା ଷ୍ଟାର୍ଟ ହେଇଛି ଆମର 6 ତାରିଖରୁ, ମାନେ ଜାନୁଆରୀ 6ରୁ। ଏଇଟା ଏଣ୍ଡିଂ ଡେଟ୍ ହେଉଛି 16 ତାରିଖ, 16 ଜାନୁଆରୀ। ତ ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ହିଁ ଏଇଟା ପଡ଼ୁଛି ପ୍ରଦର୍ଶନୀ ପଡ଼ିଆ। ତ ଚାଲନ୍ତୁ ଯିବା, ଭିତରେ ଯାଇ ଦେଖିବା। ଆଉ ଏଠି ଡିଟେଲ୍ ଲେଖା ହେଇଛି ଆଦିବାସୀ ମେଳା 2025। ଇଡ଼କୋ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱରରେ ହିଁ ପଡ଼ୁଛି। ଜାନୁଆରୀ 5ରୁ ଷ୍ଟାର୍ଟ ହେଇଛି, ଜାନୁଆରୀ 16 ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସରି ଭୁଲରେ କହିଦେଇଛି ଜାନୁଆରୀ 6ରୁ ଷ୍ଟାର୍ଟ ହେଇଛି ବୋଲି, ଜାନୁଆରୀ 5ରୁ ହିଁ ଷ୍ଟାର୍ଟ ହେଇଛି। ଏମିତି କିଛି ଅଛି ଆଦିବାସୀ ମେଳା 2025ର ଏଣ୍ଟ୍ରାନ୍ସ ଗେଟ୍ଟା। ଭିତରକୁ ଯିବା। ଆଜି ସଣ୍ଡେ ଅଛି ବୋଲି ଭିଡ଼ ପୁରା ଅଲଗା ପ୍ରକାର। ଏପଟେ ଅଛି ଆଦିବାସୀ ମେଳା ବିର୍ସା ମୁଣ୍ଡା ପାଭିଲିୟନ୍। ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି ଫାଷ୍ଟ। ଏପଟେ ସବୁ ଆଦିବାସୀ ସମ୍ପ୍ରଦାୟର କଲଚର ଉପରେ ସବୁ କିଛି ଫଟୋ ଉଠାଇଛି। ତାଙ୍କର ଯାହା ସବୁ ବ୍ୟବହୃତ ଜିନିଷ, ତାଙ୍କର ଯାହା ବି ସବୁ ମାନେ ମନ୍ଦିର ଟାଇପ୍ର ଯାହା ସବୁ ସେମାନେ ପୂଜା କରନ୍ତି ଠାକୁରଙ୍କୁ, ସବୁ କିଛି ସେଇ ଉପରେ ହିଁ ଫଟୋ ସବୁ ମରା ହେଇଛି। ଏପଟେ ସେମାନଙ୍କ ଗାଁ ସବୁ କେଉଁ ଟାଇପ୍ର। ଏଇଟା ବହୁତ ବଢ଼ିଆରେ ଗୋଟେ କେଭ୍ ବନାହେଇଛି, ଭିତରକୁ ଏଣ୍ଟ୍ରି। ପୁରା ଟ୍ରାଇବାଲ୍ ଭିଲେଜ୍, ଆଦିବାସୀମାନଙ୍କର ଯାହା ବି ସବୁ ଭିଲେଜ୍, ସବୁ ଖଲିପତ୍ର ସବୁ ବନା ହେଇଛି। ତା ଭିତରେ ଯାହା ବି ସବୁ ସେମାନଙ୍କର ଘର ସେଇ ଟାଇପ୍ର ସବୁ ବନା ହେଇଛି। ଭିତରକୁ ଯିବା, ଦେଖିବା। ଆଉ ଭିଡ଼ ପୁରା ଅଲଗା ପ୍ରକାର ଜାମ୍ ତା ଭିତରେ। ମୋତେ ଲାଗୁଛି ଆ ଭିତରେ ମୁଁ ହଜିଯିବି, ଏତେ ଭିଡ଼। ଓରମା ଏଳପା, ଏଇଟା ଗୋଟେ ଟାଇପ୍ର ତାଙ୍କର ଘର। ଏଇଟା ତାଙ୍କର ଗୁହାଳ, ଘୁଷୁରୀ ଘର। ଏପଟେ ତାଙ୍କର ପାର୍କ ଟାଇପ୍ର ଗୋଟେ ବନେଇଛନ୍ତି। ଆଉ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଏଇଟା I think ସେମାନଙ୍କର ଇଷ୍ଟ ଦେବତା ଯେଉଁ ପୂଜା କରନ୍ତି, ସେଇ ଟାଇପ୍ର ହିଁ ସେ ମନ୍ଦିର ଟାଇପ୍ର ଏଇଟା ବନେଇଛନ୍ତି। ଏଇଟା ତାଙ୍କର ଚଉରା, ଏଗୁଡ଼ା ସବୁ ଧାନ ତାଙ୍କର ଶୁଖେଇଛନ୍ତି। ଏଇଟା ହେଉଛି ହୋ ହୋ ହା। ଏଇଟା କ'ଣ କେଉଁଝରର ଚମ୍ପୁଆ କେଉଁଝର ଷ୍ଟାଇଲ୍ ଘର ଏଇଟା। ଏଇଟା ହେଉଛି କିଷାନ ଆଡାପା, ସମ୍ବଲପୁର କୁଚିଣ୍ଡା, ଆଗକାଳିଆ ଢିଙ୍କି ଏଇଟା। ଏପଟେ ତାଙ୍କର ସବୁ ଖାଦ୍ୟ ଜିନିଷ ତାଙ୍କର ସବୁ ଅଛି ଏଠି, ଆଉ ଯାହା ବି ମୁଗ, ବିରି, ବାଜରା ଆଉ ଯାହା ସବୁ ଜିନିଷ ଏଠି ତାଙ୍କର ସବୁ ଶୁଖା ହେଇ ସବୁ ଜିନିଷ ଯାହା ସବୁ ବଢ଼ିଆ ହେଇଛି। ଘରରା ସବୁଠୁ ବଢ଼ିଆ ହେଇଛି। ଏଠି ଦେଖ, ଛତୁ ଚାଷ ହେଇଛି ସେମାନଙ୍କର। ଏଇଟା ତାଙ୍କର ପୁରୁଣା କାଳିଆ ସବୁ ମସିଣା ସବୁ ଶୁଅନ୍ତି ସବୁ। ଏଇଟା ଗୋଟେ ତାଙ୍କର ଗୋଟେ ଟାଇପ୍ର ଗୋଟେ ବାଦ୍ୟ ଜିନିଷ। ଏଇଟା ହେଉଛି ବଣ୍ଡା ଡିଅ, ବଣ୍ଡା ଘର। ଏଇଟା ହେଉଛି ମାଲକାନଗିରିରୁ ଆସିଛନ୍ତି ସେମାନେ। ସେମାନଙ୍କର ବଗିଚା ଟାଇପ୍ର ବହୁତ ବଢ଼ିଆରେ ବନେଇଛନ୍ତି। ସେମାନଙ୍କ ଏରିଆର ଲୋକ ଏଠି ଅଛନ୍ତି। ଯାହା ବି ସବୁ ପରିବା ଜିନିଷ ତାଙ୍କର ସବୁ ସେଠି ସବୁ ଅଛି। ତାଙ୍କର ଶିକା ଟାଇପ୍ର କରାଇକି ରଖାହେଇଛି। ଆଉ ଏଠି ସବୁ ଫ୍ରଣ୍ଟରେ ସବୁ ଚାଷ ହେଇଛି। ଆଉ ତାଙ୍କର ଇଷ୍ଟ ଦେବତା, ତାଙ୍କ ଠାକୁର ହେଉଛନ୍ତି ପାଟଖଣ୍ଡା। ଏଠି ସାଇଡ଼୍ରେ ପୂଜା ହେଉଛି। ଆଉ ସେପଟେ ବି ତାଙ୍କର କ'ଣ ଗୋଟେ ମା ଡାଲଖାଇ, ଏପଟ ସାଇଡ଼୍ରେ ମା ଡାଲଖାଇ ଦେଖିପାରୁଥିବେ। ତାଙ୍କର ଗୋଟେ କ'ଣଟା କେଉଁ ଟାଇପ୍ର ଗୋଟେ ପୂଜା ହେଉଥିବ। ଆଉ ବଢ଼ିଆ ହେଇଛି ବହୁତ। ଏଇଟା କେଉଁ ଡିଷ୍ଟ୍ରିକ୍ଟର ମେନସନ୍ ନାହିଁ, କିନ୍ତୁ ଏଇଟା ଗୋଟେ ଦେଶୀ କୁକୁଡ଼ାଟା ଦେଖନ୍ତୁ ଏଠି ବୁଲୁଛି। ବହୁତ ହି ବଢ଼ିଆ ହେଇଛି କିନ୍ତୁ ଘରଟା। ଏ ଘର ନାଁ ହେଉଛି ଡାଙ୍ଗରାଇଜ। ଏଇଟା ଆସିଛି ରାୟଗଡ଼ାରୁ। ବହୁତ ହି ବଢ଼ିଆ ହେଇଛି ଘରଟା। ଏଟା କ'ଣ ଲେଖା ହେଇଛି? କ'ଣ ତରଣା ପେନୁ ଘର ସେମାନଙ୍କର। ଭାଇ, କେଉଁ ଡିଷ୍ଟ୍ରିକ୍ଟର? ମାଲକାନଗିରି। ମାଲକାନଗିରି କେଉଁ ଏରିଆ? ସିପାଲି। ଏଇଟା ଆପଣଙ୍କର ଇଷ୍ଟ ଦେବତା ନାଇଁ କି? ଏ ଯେଉଁ ବେଶଟା, ଏଇଟା କ'ଣ କି ବେଶଟା?
ଏଇଟା ଆମର କାଟା କହନ୍ତି। ଆଉ ମ୍ୟାରେଜରେ ଯୋଉ ଏମିତି 10-15 ଜଣ ପିନ୍ଧିବେ।
ତମେ ଚାଲ ଏବେ, ଚାଲ।
ପିନ୍ଧିକି ବଜେଇବେ।
ଛାଡ଼ିକି ପଳେଇ।
ହାତରେ ଓହ୍ଲେଇକି ଖନ୍ଦରା ଓହ୍ଲାଇକି ବଜେଇବେ, ଲୋକ ନାଚିବେ ଆଉ।
ଆଚ୍ଛା, ଏଇଟା ହେଉଛି କୋୟାଲଣ୍ଡ, ମାଲକାନଗିରିରୁ ଆସିଛନ୍ତି। ଆଉ ଏଇଟା ଘରଟା। ଆଉ ଏପଟେ ତାଙ୍କର ସବୁ ବାଦ୍ୟଯନ୍ତ୍ର ଅଛି। ଆଉ ତାଙ୍କର ବ୍ୟବହୃତ ଜିନିଷ ସବୁ ଅଛି ଏପଟ ସାଇଡ଼୍ରେ। ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି ପାହାଡ଼ି ଖଡ଼ିଆ ଘର। ଏଇଟା ହେଉଛି ମୟୂରଭଞ୍ଜରୁ ଆସିଛନ୍ତି ମାନେ। ବହୁତ ହି ବଢ଼ିଆ ହେଇଛି ଘର ଏମାନଙ୍କର। ଫ୍ରଣ୍ଟରେ ଛେଳି ଚରୁଛନ୍ତି। ଏଇଟା ଏମାନଙ୍କର ଠାକୁରାଣୀ ଶାଳ, ସେମାନଙ୍କର ଇଷ୍ଟ ଦେବତା ଏଠି ପୂଜା ପାଉଛନ୍ତି। ଆଉ ଏଠି କୂଅ ଗୋଟେ ଅଛି। ସେମାନଙ୍କର ରୋଷେଇ ଶାଳ ସେପଟ ସାଇଡ଼୍ରେ ଅଛି। ଆଉ ସେମାନଙ୍କର ଗୋଟେ କେଉଁ ଟାଇପ୍ର ଗୋଟେ ଘରଟା ସେପଟେ ବନା ହେଇଛି ଗୋଟେ। ଆଉ ସରସିଙ୍ଗା ପାରଳାଖେମୁଣ୍ଡି ଗଜପତି। ଏଇଟା ସରସିଙ୍ଗା ଘର, ପାରଳାଖେମୁଣ୍ଡିରୁ ଆସିଛନ୍ତି। ସେଇଟା ସେମାନଙ୍କର ବାଦ୍ୟଯନ୍ତ୍ର ଏଠି ବଜାଉଛନ୍ତି।
They know how to play. That is a great thing.
ଗୋଟେ ପୁରୁଣା କାଳିଆ ଚକି ଗୋଟେ ସେମାନଙ୍କର ଦେଖିବାକୁ ମିଳିଲା। ଆଉ ବିର୍ସା ମୁଣ୍ଡା ପାର୍କ ସେମାନେ ବନେଇଛନ୍ତି। ଏଇଟା ଗୋଟେ ତେଲ ପେଡ଼ା ସେମାନଙ୍କର ଗୋଟେ। ଆଉ ଏଇଟା ଗୋଟେ ସେମାନଙ୍କର ଇଷ୍ଟ ଦେବତା, ସେମାନଙ୍କର ଏଠି ପୂଜା ପାଉଛନ୍ତି। ଆଉ ସେଠି ମକା ସେମାନଙ୍କର ଥୁଆ ହେଇଛି। I think ସେପଟେ ମକା ଚାଷ ହୁଏ ବୋଧେ। ଏଇଟା ହେଉଛି ମୁଣ୍ଡା ଘର, ଜୁଆଙ୍ଗମାନଙ୍କ ଘର, କେଉଁଝରରେ ଆସିଛନ୍ତି ଏମାନେ। ସେମାନଙ୍କର ଏଠି ଇଷ୍ଟ ଦେବତା ମା ତାରିଣୀ ମାଙ୍କୁ ସେମାନେ ପୂଜା କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଯେଉଁ ବାଇଦ ବାଜା। ଏ ଘରଟା ବି ବହୁତ ବଢ଼ିଆ ହେଇଛି ପୁରା। ଚେଡିଂ ଡିଏନ୍। ଏଇଟା ଆସିଛି କୋରାପୁଟରୁ। ନଡ଼ା ଛପରରେ ଘରଟା ହେଇଛି, କଲର୍ ଦିଆହେଇଛି। ସେମାନଙ୍କର ସବୁ ବାଦ୍ୟଯନ୍ତ୍ର ସେପଟେ ସବୁ ଅଛି। ବାକି ଏଠି ଗୋଟେ ଦୋଳିଟା ଗୋଟେ ଲାଗିଛି। ଏ ଘର ଭିତରେ ସବୁ ସେମାନଙ୍କର ସବୁ ଅସ୍ତ୍ର ସବୁ ଅଛି, ଯେଉଁଗୁଡ଼ା ସବୁ ବ୍ୟବହୃତ କରନ୍ତି ସବୁ ବଣ ଜଙ୍ଗଲରେ, ଧନୁ ତୀର ହେଲା ଆଉ ଯାହା ବି ସବୁ ହେଲା। ଏଇଟା ଗୋଟେ ଆମଚା ଘର, ଲାଲ ବଙ୍ଗଳା। ଏଇଟା ଆସିଛନ୍ତି ସୁନାବେଡ଼ା ନୂଆପଡ଼ାରୁ। ଏ ସାଇଡ଼୍ରେ ତାଙ୍କର ଲାଲ ବଙ୍ଗଳାଟା। ଆଉ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ, ସେମାନଙ୍କର ଉପରେ ଗୋଟେ ହେଇଛି ଗୋଟେ ଘର ଟାଇପ୍ର। ସେମାନେ ଜଙ୍ଗଲ ଭିତରେ ଯେଉଁ ସବୁ ଲୁହନ୍ତି ଲୁଚିକି ବୋଧେ, ଜଗନ୍ତି ସବୁ ଆମର ଯେଉଁମାନେ ସବୁ ଜୀବଜନ୍ତୁଙ୍କୁ ଜଗନ୍ତି, ସେଇଟା ପୁରା ବଢ଼ିଆରେ ଘରଟା ହେଇଛି। ସେମାନଙ୍କର ଇଷ୍ଟ ଦେବତା ମା ସୁନା ଦେଇ ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି ଏଲୁ ଘର। ଏଇଟା ଆସିଛି ଆମର ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ବଢ଼ିଆ ହେଇଛି। ସେମାନେ ଘର ଉପରେ ଦେଖନ୍ତୁ କଖାରୁ, ସେପଟେ ଖତ କୁଣ୍ଡ, ଆଉ ଏପଟେ ସବୁ ତାଙ୍କର ଚାଷ ହେଇଛି, କୋବି ଚାଷ ହେଇଛି। ଏପଟେ ଗୋଟେ କୃତ୍ରିମ କୂଅ ଗୋଟେ ବନେଇଛନ୍ତି। ଏଇଟା ତାଙ୍କର ମେରୁଆ ଖୁଣ୍ଟି। ତା ଭିତରେ ସବୁ ସେମାନଙ୍କର ସବୁ ଧାନ ଫାନ ସଂଗ୍ରହ କରିବା ପାଇଁ ସବୁ ଅଛି ମେଲି ଆଉ ଶୀତଳ ଭଣ୍ଡାର। ଏପଟେ ତାଙ୍କର ସବୁ ପଶୁପାଳନ ସବୁ ଯେଉଁଠି ହେଉଛି ସବୁ ଅଛି। ଏରା ସବୁ ଘର ସେମାନଙ୍କର ସବୁ କୁକୁଡ଼ା ଘର, ଘୁଷୁରୀ ଘର। ଆଉ ସେମାନଙ୍କର ଏଇଟା ଅଛି ମଞ୍ଚା, ଯେଉଁଟା କହୁଥିଲି ଆପଣମାନେ ଦେଖାଉଥିଲେ, ଉପରେ ଘର ତିଆରି ହେଇଛି, ମଞ୍ଚା ହେଇଛି। ହେଉଛି ବାଥୁଡ଼ି ଘର। ଏଇଟା ଆସିଛି ଆମର କପ୍ତିପଦା ମୟୂରଭଞ୍ଜରୁ। ସେମାନଙ୍କର ଢିଙ୍କି ଦେଖନ୍ତୁ, ଏଠି ବି କୂଅ ଅଛି ସେମ୍। ସେମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଜୟ ବାରାମ ଆଉ ଚାଙ୍ଗୁ ସେମାନଙ୍କର ବାଦ୍ୟଯନ୍ତ୍ର। ଏଇଟା ହେଉଛି ସାନ୍ତାଳ ଅଁଳା। ଏଇଟା ହେଉଛି ରାଇରଙ୍ଗପୁର ମୟୂରଭଞ୍ଜରୁ ଆସିଛନ୍ତି ମାନେ। ଏଇ ଘରଟା ମସ୍ତ ହେଇଛି, ପୁରା ପୁରା ଭରା ଭରା ଲାଗୁଛି। ବାସ୍ନା ଧାନ ଚାଷ ହେଉଛି ଏଠି ସେମାନଙ୍କର, ଆଉ ପନିପରିବା ଚାଷ। ଏପଟେ ସବୁ ଛେଳି ଅଛି ଆଉ ପାରା ବି ଏଠି ଅଛନ୍ତି। କୃତ୍ରିମ କୂଅ ଗୋଟେ ବନେଇଛନ୍ତି। ପୁରୁଣା କାଳିଆ ଲଣ୍ଠନ ଗୋଟେ ସେଠି ଅଛି। ଆଉ ସେମାନଙ୍କର ବାଦ୍ୟଯନ୍ତ୍ର ଯାହା ସବୁ ଅଛି ସବୁ।
ବାଜା ସାନ୍ତାଳ।
ଏଇଟା ହେଉଛି ପାଉଡ଼ି ଭୂୟାଁ ଘର। ଏଇଟା ଆସିଛନ୍ତି ରଉଡ଼ଗଡ଼, ଦେଓଗଡ଼।
ଭାଇ ପଣ୍ଡା ପୂଜା ଠାକୁରଙ୍କ ପାଖରେ।
ସେମାନଙ୍କ ଠାକୁର ସେଠି ପୂଜା ହେଉଛନ୍ତି, ଇଷ୍ଟ ଦେବତା ବିଶ୍ରୀ ଠାକୁରାଣୀ ଦେଖିପାରୁଥିବେ। ଆଉ ଏପଟେ ସେମାନଙ୍କର ସବୁ ଯାହା ବି ସବୁ ଖାଦ୍ୟ ଜିନିଷ, ଏଠି ଧାନ ଶୁଖା ହେଇଛି। ଆଉ ଚେଣ୍ଟାଳ ପ୍ରଧାନ, ଏଇଟା ସେମାନଙ୍କର ବାଦ୍ୟଯନ୍ତ୍ର କ'ଣ ଅଛି ଗୋଟେ। ଏଇଟା ଅଛି ଭୂମିଜ ଘର, ନୀଳଗିରି ବାଲେଶ୍ୱର ଏମାନେ ଆସିଛନ୍ତି। ଏଠି ଦେଖିପାରୁଥିବେ ଗୋଧି ଛାଲ ଏଠି ଅଛି। ଏ ହେଉଛି ଓଡ଼ାକ ଘର, ଆମର ପାନପୋଷ ସୁନ୍ଦରଗଡ଼ରୁ। ବହୁତ ହି ବଢ଼ିଆ ହେଇଛି।
ଜବରଦସ୍ତ କାନ୍ଦିବ ବା ଯିବନି, ଡ୍ୟାନ୍ସ କରିବୁ।
ଏଇଟା ହେଉଛି ପରଜା ଘର, ଜୟପୁର କୋରାପୁଟ। ଏଇଟା ସେମାନଙ୍କର ଇଷ୍ଟ ଦେବତା ଏଠି ପୂଜା ପାଉଛନ୍ତି। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଥିଲି ଆଦିବାସୀମାନଙ୍କର ଯେଉଁ ସବୁ ଟ୍ରାଇବାଲ୍ ସେମାନଙ୍କର ଭିଲେଜ ସବୁ ଥିଲା, ଘର ଥିଲା, କମ୍ପ୍ଲିଟ୍ ଭ୍ୟୁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆମେ ଦାଦା ମୁଁ ଲିପା ଦେଖୁଥିଲୁ। ଆଉ ଭିଡ଼ ପୁରା ଅଲଗା ପ୍ରକାର ପୁରା ବଢ଼ିଗଲାଣି। ସନ୍ଧ୍ୟା ଧୀରେ ଧୀରେ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଯୁଆଡ଼େ ଯାଉଛି, ଆପଣଙ୍କୁ ଦେଖାଉଛି। ଆଉ ଭିତରେ ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ଷ୍ଟାର୍ଟ ହେଇଗଲାଣି। ଯିବା ବାହାରକୁ, ବାହାରକୁ ଯାଇକି ଦେଖାଉଛି ଆପଣଙ୍କୁ ଆଉ କ'ଣ ସବୁ ଅଛି ଭିତରେ।
ଟ୍ରାଇବାଲ୍ ଆର୍ଟ କ୍ରାଫ୍ଟ ଯିବା ଭିତରକୁ ଦେଖିବା, ଆଦିବାସୀମାନଙ୍କର ଯାହା ସବୁ ବି କ୍ରାଫ୍ଟ ସେମାନେ ସବୁ ବନାନ୍ତି ଆଉ ତାଙ୍କ ଟ୍ରାଇବାଲ୍ ଜିନିଷ ସବୁ ସେଟା ସବୁ ଆ ଭିତରେ I think ଥିବ। ଭିତରକୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା।
ବାହାର।
ଏ ଯାହା ବି ସବୁ ଡିଷ୍ଟ୍ରିକ୍ଟର ସବୁ ଆସିଛନ୍ତି, ଏଇଟା ଯେମିତି ଆସିଛନ୍ତି ବାଲିଗୁଡ଼ା କନ୍ଧମାଳ ଡିଷ୍ଟ୍ରିକ୍ଟରୁ, ସେମାନଙ୍କ ଡିଷ୍ଟ୍ରିକ୍ଟର ଯାହା ବି ସବୁ ଜିନିଷ ଏଇଠି ସବୁ ସେଲିଂ କରୁଛନ୍ତି।
ଆଦିବାସୀ କଲଚର ଏଇଟା, କିନ୍ତୁ ଆମେ ନିଜେ ତିଆରି କରୁ।
ଏ ବି ସେଇ ବାରିପଦା ମୟୂରଭଞ୍ଜରୁ। ଦିଦି, ଏଇଟା କେଉଁ ଜିନିଷରେ ତିଆରି? ସବାଇ ଘାସ ନା? ସବୁ ସବାଇ ଘାସରେ ହିଁ ତିଆରି ଏରା ସବୁ। ଆର ପ୍ରାଇସ୍ ସବୁ କେତେ ଆସୁଛି? 300 ନା? 300 ଆସୁଛି ଏଗୁଡ଼ା ସବୁ। ସେମାନେ ଆସୁଛନ୍ତି ଜୟପୁର କୋରାପୁଟରୁ, ସେମାନଙ୍କର ଯାହା ବି ସବୁ ହ୍ୟାଣ୍ଡଲୁମ୍ ଜିନିଷ ସେଲିଂ କରୁଛନ୍ତି।
ଡବଲ ନାହିଁ କି?
ଏରା ଭାଇ କେତେ ଆସୁଛି ସବୁ ଏଗୁଡ଼ା? 300। ଏ ହ୍ୟାଣ୍ଡମେଡ଼୍ ସବୁ। ଏମାନେ ବି ଆସିଛନ୍ତି କେଉଁଝରରୁ, ସବୁ ଠାକୁରଙ୍କ ଫଟୋ ସବୁ ଏଠି ସବୁ ସେଲିଂ ହେଉଛି, ହ୍ୟାଣ୍ଡମେଡ଼୍ ସବୁ। ଏଟା କେତେ ଆସିବେ ନା ଜଗନ୍ନାଥଙ୍କ ଫଟୋଟା ଭାଇନା? କେତେ ଆସୁଛି ଏ ମୂର୍ତ୍ତିଟା?
850।
850। ବହୁତ ହିଁ ବଢ଼ିଆ ହେଇଛି ଏଇଟା। ଏମାନେ ଆସିଛନ୍ତି ନବରଙ୍ଗପୁରରୁ, ଧାନଲକ୍ଷ୍ମୀ SHG group ତରଫରୁ। ହଁ, ବହୁତ ହିଁ ବଢ଼ିଆ ହେଇଛି ଜିନିଷଟା। ଜଗନ୍ନାଥଙ୍କ ଫଟୋ ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ସବୁ ତିଆରି ହେଉଛି। 55। ଏଇଟା ସବୁ କେଉଁଥିରେ ତିଆରି ଜିନିଷ? ଏଇଟା କେଉଁଥିରେ? ଧାନରେ। ଏଇଟା ସବୁ ଧାନରେ ତିଆରି। ପ୍ରାଇସ୍?
500 ଟଙ୍କା।
ପ୍ରାଇସ୍ ରହୁଛି 500 ଟଙ୍କା। ଏ 1 ଇୟର୍ ପର୍ଯ୍ୟନ୍ତ ରହିବ। ବଢ଼ିଆ ହେଇଛି। ଏମାନେ ଆସିଛନ୍ତି ନବରଙ୍ଗପୁରରୁ, ମାଟି ସାମଗ୍ରୀ ଜିନିଷ ଏଠି ସବୁ ସେଲିଂ ହେଉଛି। ଫ୍ରଣ୍ଟରେ ଭିଡ଼ିଓ ଦେଖିପାରୁଥିବେ। ଆଉ ଯିବା। ଏମାନେ ଆସିଛନ୍ତି ରାଇରଙ୍ଗପୁର ମୟୂରଭଞ୍ଜରୁ। ଆଉ ଏଇଟା ବାମ୍ବୋ ପ୍ରଡକ୍ଟସ୍ ଗ୍ରୁପ୍। ଏଇଟା ବାମ୍ବୋର ସବୁ ତିଆରି ସେମାନଙ୍କର ସବୁ ଜିନିଷ। ବହୁତ ହିଁ ବଢ଼ିଆ ହେଇଛି। ଜଗନ୍ନାଥ ମୂର୍ତ୍ତିଟା ବହୁତ ହିଁ ବଢ଼ିଆ ହେଇଛି। ଏମାନେ ଆସିଛନ୍ତି କଳାହାଣ୍ଡିରୁ, ସବୁ କାଠର ସବୁ ଆଇଟମ୍ ସବୁ ଏମାନଙ୍କର। ଏଇଟା କେଉଁ କାଠ ପଚାରିବା। ଏଇଟା ସବୁ କେଉଁ କାଠରେ ତିଆରି? କେଉଁ କାଠରେ ତିଆରି ଏରା ସବୁ? ଶାଗୁଆନ। ଏଟା ସବୁ କିଛି ଶାଗୁଆନ କାଠରେ ତିଆରି। ପ୍ରାଇସ୍ ସବୁ ଲେଖା ହେଇଛି। ଆଉ ଏଇଟା 1000, ଏଇଟା 12,000। ବହୁତ ହି ବଢ଼ିଆ ହେଇଛି।
କୋଉ କାଠ? ଶାଗୁଆନ କଲର ଦେଇକି।
ଏମାନେ ଆସିଛନ୍ତି ମୟୂରଭଞ୍ଜରୁ, ଶିଆଳି କ୍ରାଫ୍ଟ। ଏଇଟା ସବୁ ଶିଆଳି ଲଟରେ ତିଆରି ଏଗୁଡ଼ା?
ଏଇଗୁଡ଼ା
କୋଉରା?
ସେଇଗୁଡ଼ା ସବୁ ଶିଆଳି।
ହଁ, ଏଇଟା ନା। ଆଉ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଟେକ୍ସଟାଇଲ୍, ୱେଷ୍ଟବେଙ୍ଗଲର ଯାହା ସବୁ ବେଙ୍ଗଲ ଜିନିଷ ସବୁ ଶାଢ଼ୀ ଯାହା ବି ସବୁ ହେଲା ଏମାନେ ଆସିଛନ୍ତି ସେଲିଂ ପାଇଁ।
କଲିକତା ଜିନିଷ।
ଆଉ ଏପଟେ ବ୍ୟାଗ୍ ସେଲିଂ ହେଉଛି, ହାତରେ ସବୁ ତିଆରି ଏରା ସବୁ ଜିନିଷ ସବୁ।
ମଧ୍ୟପ୍ରଦେଶ।
ନାଗାଲାଣ୍ଡ ହ୍ୟାଣ୍ଡଲୁମ୍, ତାଙ୍କର ସବୁ ସ୍ୱେଟର ହେଲା, ଉଲ୍ ମ୍ୟାଟେରିଆଲ୍ ସବୁ କିଛି। ତ ଏମିତି କିଛି ଥିଲା କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖେଇଲି ଜନଜାତି କଳାବସ୍ତୁ ଯାହା ବି ସବୁ ଭିତରେ ସବୁ ଥିଲା। ଆଉ ମେନ୍ ଆମର ଯିବାର ଅଛି ଯେଉଁପଟ ସାଇଡ଼୍ରେ ଆମର ସବୁ ଆଦିବାସୀମାନଙ୍କର ବ୍ୟବହୃତ ଜିନିଷ ସବୁ କିଛି ସେଲିଂ ହେଉଛି। ତ ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଏ ସାଇଡ଼୍ରେ ବନଉଛନ୍ତି ସବୁ ହ୍ୟାଣ୍ଡମେଡ଼୍ ସବାଇ ଘାସରେ ସବୁ। ଏମାନେ ଆସିଛନ୍ତି ରାୟଗଡ଼ା ଚିତ୍ରକୋଣ୍ଡରୁ, ଏଠି ହାତରେ ସିଲେଇ କରୁଛନ୍ତି। ଏପଟ ସାଇଡ଼୍ରେ ହ୍ୟାଣ୍ଡମେଡ଼୍ ଚୁଡ଼ି ବନଉଛନ୍ତି, ଦେଖିପାରୁଥିବେ। ଏ ସାଇଡ଼୍ରେ ମୟୂରଭଞ୍ଜର ଯାହା ବି ସବୁ ଷ୍ଟୋନ୍ ଜିନିଷ ଏଇଟା ସବୁ ସେଲିଂ ହେଉଛି। ଷ୍ଟୋନ୍ରେ ସବୁ ମୂର୍ତ୍ତି ଆଉ ହେମଦସ୍ତା ଟାଇପ୍ର ହେଲା ସବୁ କିଛି ସେଲିଂ ହେଉଛି। ଏପଟେ ଅଛି କୋରାପୁଟ କଫି। ଏପଟେ କ'ଣ ଖାଦ୍ୟ ଜିନିଷ ବିକ୍ରି ହେଉଛି। ମାଣ୍ଡିଆ ଚକୁଳି ସହିତ ଚିକେନ୍ 100 ଟଙ୍କା। ଏ ଯାହା ବି ସବୁ ଆଦିବାସୀ ଫୁଡ଼୍ ଆଇଟମ୍। ଏଠି ତେଲ ପିଠା ଅଛି ଆଉ ଗଜା, କାକରା ଏମିତି ସବୁ କିଛି ବିକ୍ରି ହେଉଛି। ଆଉ ଏଠି ବି ସବୁ ଆଦିବାସୀ ଫୁଡ଼୍ ଆଇଟମ୍ ସେଲିଂ ହେଉଛି। ମାଣ୍ଡିଆ ହେଲା,
ସେଇଟା ପିସ୍ କେତେ?
ସୁଆଁ କ୍ଷୀରି, କାଙ୍ଗୁ ହାଲୁଆ।
କାଙ୍ଗୁ ହାଲୁଆ, କାଙ୍ଗୁ ହାଲୁଆ। ସେଇଟା ବାତ୍ରି ପାଳ।
ଗେଟ୍ରେ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ସବୁ କିଛି ଡିଷ୍ଟ୍ରିକ୍ଟର ଯାହା ବି ସବୁ ବ୍ୟବହୃତ ଜିନିଷ ସବୁ ସେଲିଂ ହେଉଛି ଏଠାରେ। ଭିତରେ ଯେମିତି ଦେଖିପାରୁଥିବେ କନ୍ଧମାଳର ଆସିଛି। ଏପଟ ସାଇଡ଼୍ରେ କନ୍ଧମାଳ ହଳଦୀ, ସୁକୁମାହା ଦାରିଙ୍ଗବାଡ଼ି। ଯିବା ଭିତରକୁ ଯାଇ ଦେଖିବା।
କେଉଁ ଟାଇପ୍ର ଭିଡ଼ ଦେଖିପାରୁଥିବେ। ଏମାନେ ଆସିଛନ୍ତି ମୟୂରଭଞ୍ଜରୁ, ବାରିପଦା। ଏଠି ସବୁ ଯାହା ବି ସବୁ ଝାଡ଼ୁ ଆଇଟମ୍ ବିକ୍ରି ହେଉଛି। ଏମାନେ ସବୁ ମୟୂରଭଞ୍ଜରୁ ଆସିଛନ୍ତି। ଏମାନଙ୍କ ପାଖରେ ବହୁତ ସାରା ଜିନିଷ ବି ସେଲିଂ ହେଉଛି ଏଠି, ଆପଣମାନେ ଦେଖିପାରୁଥିବେ। ଏଠାରେ ବି କନ୍ଧମାଳ ହଳଦୀ ମିଳେ। ଆକ୍ଚୁଆଲି ହଳଦୀଟା ଅଧିକ ସେଲିଂ ଏଠାରେ, ସେଥିପାଇଁ ସବୁ ଷ୍ଟଲ୍ ଆଗରେ ବେଶୀ କିଛି ଲେଖିଛନ୍ତି। ଆଉ ଏମାନେ ଆସିଛନ୍ତି କୋରାପୁଟରୁ। ଏ ଦେଖିପାରୁଥିବେ, ସେମାନଙ୍କର ଅଦା ହେଲା, ହଳଦୀ ହେଲା, ଡାଲି, ଝୁଣା ଫୁଣା ସବୁ ସେଲିଂ ହେଉଛି। ଏ ଝୁଣାର ପ୍ରାଇସ୍ କେତେ ରହୁଛି? କିଲୋ କେତେ? 360। ଏଠି ମୟୂରଭଞ୍ଜର କୁଲା ବିକ୍ରି ହେଉଛି, କୁଲା, ବାଉଁଶିଆ, ଯାହା ବି ସବୁ ବି ଝୁଣା ସେଲିଂ ହେଉଛି। ଏଇଟା 400, ଏଇଟା 350। ଏ ଚାଉଳର ଦାମ କେତେ ରହୁଛି? ନାଲି ଚାଉଳ?
ଦେଶୀ ଚାଉଳ।
ହୁଁ, କେତେ ରହୁଛି?
ଏଟା ହେଲା 100 ଟଙ୍କା, ଏଟା ହେଲା 80।
100 ଟଙ୍କା, 80 ଟଙ୍କା ରହୁଛି ପ୍ରାଇସ୍। ଏଠି ଅଛି ଓଡ଼ିଶା ପ୍ରସିଦ୍ଧ କେଉଁଝରର ବଡ଼ି ପାମ୍ପଡ଼।
କ'ଣ ବୁଝିବ କହିଲେ?
200 ଟଙ୍କା ରହୁଛି କିଲୋ। ଏଠି ସେଲିଂ ହେଉଛି କୁଚିଣ୍ଡା ରାଗ ଲଙ୍କା, ଓଡ଼ିଶା ପ୍ରସିଦ୍ଧ।
ତାହେଲେ 2 ପ୍ୟାକେଟ୍ ଦିଅ।
ଏଇଟା ଟୋଟାଲ ଫୁଡ୍ କୋର୍ଟଟା ଏପଟେ ଅଛି, ଯିବା ଭିତରକୁ ଦେଖିବା। ଏପଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ଏଇଠି ହିଁ ବଢ଼ିଆ ଝୁଣା ଅଛି, ପୁରା ଧଳା ଝୁଣା, କହୁଛନ୍ତି 500 ଟଙ୍କା ପ୍ରାଇସ୍। ଦେଖିବା, ଏଇଠୁ ନେବା ଆଉ ଦେଖିକି। ଆଉ ଏଇଠୁ ହିଁ କିଲେ ନେଇଗଲେ ଝୁଣା। ଆଉ ତ ଏମିତି କିଛି ଅଛି। ଆଉ ଆଦିବାସୀ ମେଳାର ଯାହା ବି ସବୁ ସେମାନଙ୍କର ପ୍ରଡ଼କ୍ଟ ସବୁ ବିକୁଛନ୍ତି, ସେମାନଙ୍କ ଏରିଆର ଜିନିଷ ସବୁ କିଛି ସେମ୍ ଟାଇପ୍ର ଷ୍ଟଲ୍ ସବୁ ଅଛି, ଯାହା ବି ସବୁ ଆପଣଙ୍କୁ ଦେଖେଇଲି। ଆଉ ଯାହା ବାକି ସବୁ ଷ୍ଟଲ୍ ଅଛି, ସବୁ ସେମ୍ ଜିନିଷ ବି ସବୁ ଅଛି। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟଟା ଅଛି, ଏଠି ଯିବା, ଟିକେ ଫଟୋ ଉଠେଇଦେବା, ତାପରେ ଯିବା। ଆଉ ପୁରା ବହୁତ ବଢ଼ିଆ ପୁରା ଡେକୋରେସନ୍ ହେଇଛି ଉପର ଘର ସବୁ ଯାକ। ତ କମ୍ପ୍ଲିଟ୍ ଆମର ଆଦିବାସୀ ମେଳା ଭିତରେ ବୁଲା କମ୍ପ୍ଲିଟ୍ ସରିଗଲା। ଏବେ ଯାଉଛୁ ଆମେ ବାହାରିକି ରାମ ମନ୍ଦିର ସାଇଡ଼୍ରେ ଗୋଟେ ଟିଫିନ୍ ଟିକେ କରିବୁ। ଦାଦା ଲିପା ଗଲେଣି ଆଗରେ, ମୁଁ ଏବେ ଯାଉଛି। ଆଉ ବାହାର ସାଇଡ଼୍ଟା ବି ବଡ଼ ବହୁତ ବହୁତ ବଢ଼ିଆ ଭାବରେ ପୁରା ଡେକୋରେସନ୍ ହେଇଛି, ଆଉ ଗହଳି ପୁରା ଅଲଗା ପ୍ରକାର। ଆଉ ପ୍ରାୟତଃ ସବୁ ସେମ୍ ସେମ୍ ଷ୍ଟଲ୍ ଥିଲା, ଯାହା ବି ସବୁ ମେନ୍ ମେନ୍ ଷ୍ଟଲ୍ ଥିଲା ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ଆଦିବାସୀ ଅଞ୍ଚଳରୁ ଯେଉଁଗୁଡ଼ା ସବୁ ଆଣିଥିଲେ ସେମାନଙ୍କ ସବୁ ଜିନିଷ। ଆଉ ଜଲ୍ଦି ଜଲ୍ଦି ଯିବା। ଭିଡ଼ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ବହୁତ ହିଁ ପୁରା ଅଲଗା ପ୍ରକାର ଭିଡ଼ ଅଛି। ଯେହେତୁ ପୁଣି ସଣ୍ଡେ ଅଛି, ସେଥିପାଇଁ ବି ଆହୁରି ଭିଡ଼ ରହୁଛି। ଜଲ୍ଦି ଜଲ୍ଦି ଯିବା। ତ ଆମେମାନେ ଏବେ ରାମ ମନ୍ଦିର ସାଇଡ଼୍ରେ ହିଁ ଯାଉଛୁ, ଦେଖିବା। ଦାଦା କହୁଛନ୍ତି ଆଗରେ ଗୋଟେ ଭଲ ଜଳଖିଆ ମିଳେ, ଦେଖିବା ଯିବା। ଆସ, ରାମ ମନ୍ଦିର ଫ୍ରଣ୍ଟ ଏଇଟା, ଯିବା। ଏଇଟା ହେଉଛି ସେ ଫେମସ୍ ଦୋକାନ ଯେଉଁଠିକି ପୁରୀ ଡାଲମା ସେଲିଂ ହୁଏ। ମୋ ସାଙ୍ଗଟା ଏଠି ଦେଖା ହେଲା, ଦିନେଶ, ବହୁତ ଦିନ ପରେ ଭାଇ।
ଫ୍ୟାନ୍ ବୁଲିଲୁ।
ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼।
ଆଉ 2 ଦିନ କାଳ ପୁରା ଭିଡ଼ିଓ ଏକ୍ସଟେଣ୍ଡ ହବ।
କାଇଁ?
ଆରେ, ଆମ ଗୋଡ଼ ଫୋଡ଼ ଚକୁଡ଼ି ଦଉଛନ୍ତି ଯୋଉ ଭିଡ଼ିଓରେ।
ଭାଇ ସହିତ 3-4 ମାସ ପରେ ଦେଖା ହେଲା କଲେଜ ସରିଲା ପରେ। କ'ଣ କହୁଛୁ ଭାଇ, କହ।
ହଁ, କିଛି ନାହିଁ। କ'ଣ ଖାଉଥିଲୁ ନା କ'ଣ?
ନାଇଁ, ଖାଇନି, ଖାଇନୁ, ଯିବୁ ଖାଇବୁ।
ଖାଇବୁ?
ଏଇଠି ପୁରୀ ଡାଲମା ଯେଉଁ ଫେମସ୍, ଯିବୁ ଖାଇବା ପାଇଁ।
ଓହୋ।
ଯାଇଥିଲୁ ବୁଲିବା ପାଇଁ?
ହଁ, ଆମେ ଭିତରେ ଯାଇକି ଆଇଲୁ। ସେ ଯୋଉ ଭାଇ କହନି ଭିଡ଼, ୟା ଯୋଗୁଁ ଆସିବା କଥା, ନହେଲେ ମୁଁ ଆଜି ଆସିନଥାନ୍ତି।
ଏ ସାଙ୍ଗ?
ହଁ।
ହଉ, ସାଙ୍ଗ ସହିତ କଥା ହେଇକି ତାପରେ ଦେଖାଉଛି ଆଉ କ'ଣ ଖାଇବୁ ଜଳଖିଆ। ଆଉ ଦାଦା ନେଇକି ଆସିଲେଣି ପୁରୀ, ବରା, ଡାଲମା। ଦୋକାନଟା ଫେମସ୍ ହେଉଛି ଡାଲମା। ମୋ ପ୍ଲେଟ୍ରେ ନେଇ ଆସିଛି ବରା 2ଟା ଆଉ ଆଳୁଚପ ଗୋଟେ, ପୁରୀ ଗୋଟେ, ଡାଲମା। ଏ ପ୍ଲେଟ୍ଟା ଟୋଟାଲ୍ ନେଲେ 60 ଟଙ୍କା। ମାନେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ସେଠି। ତାପରେ ଖାଇଦେବା, ତାପରେ ଖାଇସାରିକି ଯିବା ଘରକୁ ଡାଇରେକ୍ଟ। ଆଉ ଆମ ଲିପା ଖାଇଲେଣି ଫାଷ୍ଟ। ଲିପା, ଟେଷ୍ଟ କେମିତି ଅଛି କୁହ?
ମନ୍ଦିର ଖାଇବା।
ହଁ।
ମନ୍ଦିର ଖାଇବା।
ମନ୍ଦିର ଖାଇବା, ଏଇଟା ମନ୍ଦିର ବାହାର ନା। ଆଉ ଡାଲମା ପୁରୀ, ଆଉ ତାଙ୍କର ପୁରୀ ଡାଲମା ହେଉଛି ମେନ୍ ଫେମସ୍। ଫାଷ୍ଟ ବରା ଟିକେ ଖାଇକି ଦେଖିବା, ବରା ଡାଲମା।
ପୁରୀ ସହିତ ଡାଲମା ଖାଇ ଦେଖିବା। ବଢ଼ିଆ ହେଇଛି, ଖାଇଦେବା, ଖାଇସାରି ଯିବା। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲୁ। ଆଜି ଭିଡ଼ିଓ ଏମିତି କିଛି ଥିଲା। ଆଶା କରୁଛି ଯାହା ବି ଆଜି ଆଦିବାସୀ ମେଳାର ଭିଡ଼ିଓ ବନେଇଲି ଆପଣମାନଙ୍କୁ ଭଲ ଲାଗିଥିବ, ଯାହା ବି ସବୁ ଦେଖେଇଲି। ଆଉ ମେନ୍ ତ ହେଉଛି ଭିଡ଼ ଟିକେ ହେଇଗଲା ଆଜି, ଯେହେତୁ ସଣ୍ଡେ ଥିଲା ଆଉ ଇଭିନିଂ ଟାଇମ୍, ବହୁତ ଭିଡ଼ ହେଇଗଲା। ଆଉ ମାନେ ଷ୍ଟଲ୍ ପାଖକୁ ବି ମାନେ ବହୁତ ସାରା ଲୋକ ସବୁ ଜାମ୍ ହେଇଥିଲେ। ତା ଭିତରେ ବି ଯାହା ସବୁ ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଆଦିବାସୀ ମେଳାରେ ଯାହା ସବୁ ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ହଁ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ଯିବ। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.